आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଠିକ୍ ଅଛି, ଖାଲି ରାସ୍ତାରେ ଆସିଲା ବେଳେ ମୋ ଚପଲଟା ଛିଣ୍ଡିଗଲା। ମୁଁ ଘରକୁ ଫେରିକି ନୂଆ ଚପଲ କିଣିନେବି।
ଏଇଥିପାଇଁ ତମେ ହେଉଛ ମୋ ପ୍ରେରଣା ଅର୍ଚ୍ଚନା। ତମେ ତମ ନିଜର କଷ୍ଟକୁ କେବେ ବାହାରକୁ ଦେଖେଇବାକୁ ଚାହଁନି। କିନ୍ତୁ ଅର୍ଚ୍ଚନା, ତମେ ପୁଣି ଥରେ ପାଠ ପଢ଼ିବାକୁ ଚାହୁଁଛ ବୋଲି ମୋତେ କହିଲନି କାହିଁକି? ମୁଁ ତମର ସ୍କୁଲର ଆଡ଼ମିସନ୍ କଥା ଦେଖିଥାନ୍ତି।
ନା ନା, ଆପଣ ଏମିତିରେ ବି ମୋ ପାଇଁ ବହୁତ କଲେଣି। ସେଥିରେ ମୋ ଆଡ଼ମିସନ୍ ଫିସ୍ କଥା ଆପଣଙ୍କୁ କେମିତି କହିପାରିଥାନ୍ତି? ତା ଛଡ଼ା ମୁଁ ତ ଜାଣିବି ନଥିଲି ଯେ ଏ ସ୍କୁଲ ଆପଣଙ୍କର।
ମୋର ନୁହଁ, ମୋ ଜେଜେବାପାଙ୍କର। ମୁଁ ଖାଲି ଏ ସ୍କୁଲର ଟ୍ରଷ୍ଟି ବୋର୍ଡ଼ର ଗୋଟେ ମେମ୍ବର, ଯିଏ ଖାଲି ଦେଖାଶୁଣା କରୁଛି ବାସ୍। ପ୍ଲିଜ୍ କେକ୍ କାଟିବାକୁ ମନା କରିବ। ଆସ।
ଏତେ ବର୍ଷାରେ ଇଏ ଏଠି ଭିଜୁଛନ୍ତି କ'ଣ ପାଇଁ?
ପାଗଳ ବୋଧେ।
ଅର୍ଚ୍ଚନା, ଇଏ ନିଅ ତମ ପାଇଁ। ନିଅ, ପିନ୍ଧ।
ନା ନା, ୟାକୁ ଆପଣ କ'ଣ ପାଇଁ ଆଣିଥିଲେ?
ଆରେ, ଏଥିରେ ଅସୁବିଧା କ'ଣ? ଏମିତିରେ ବି ସ୍କୁଲ ଛୁଟି ହେଲା ପରେ ତମେ ମାର୍କେଟ ଯାଇ କିଣିଥାନ୍ତ। ତା ଛଡ଼ା ଇଏ ବର୍ଷାରେ ଛିଣ୍ଡା ଚପଲରେ ତମେ ମାର୍କେଟ କେମିତି ଯାଇଥାନ୍ତ? ନିଅ, ତମକୁ ଏଇଟା ପିନ୍ଧିବାକୁ ପଡ଼ିବ। ତମେ ପଛରେ ବରଂ ମୋତେ ଏଇଟା ଫେରେଇ ଦେବ, କିନ୍ତୁ ଏବେ ତମକୁ ଏଇଟା ପିନ୍ଧିବାକୁ ପଡ଼ିବ।
ହେଲେ ଆପଣ ତ କୁଆଡ଼େ ଯାଇନାହାନ୍ତି, ତାହେଲେ ଏ ଚପଲ କୋଉଠୁ ଆଣିଲେ? ଆଉ ଆପଣ ମୋ ପାଦ ମାପ କେମିତି ଜାଣିଲେ?
ଏଇଟା 2025 ଅର୍ଚ୍ଚନା, ତମେ ଯାହା ଚାହିଁବ ତମ ପାଖରେ 5 ମିନିଟ୍ରେ ଜିନିଷ ଆସିକି ପହଞ୍ଚିବ। ତା ଛଡ଼ା ତମ ପାଦକୁ ଦେଖିକି ମୁଁ ଅନଲାଇନରେ ଅନ୍ଦାଜରେ ଗୋଟେ ଅର୍ଡ଼ର କରିଦେଇଥିଲି। ଦେଖ, ତମେ ମୋ ସ୍କୁଲର ଷ୍ଟୁଡେଣ୍ଟ, ତମେ ମୋତେ ମନା କରିପାରିବ, ତମକୁ ମୋ କଥା ମାନିବାକୁ ପଡ଼ିବ।
ଠିକ୍ ଅଛି।